କାଳବୈଶାଖୀ ପ୍ରଭାବରେ 66 ପରିବାର ପ୍ରଭାବିତ। ଏପରି ଘଟଣା ଘଟିଛି ବିଷମ କଟକ ବ୍ଲକ ଅନ୍ତର୍ଗତ ତୁଆପାଡ଼ି ଓ ଘାଗୁଡ଼ିପଦର ଗ୍ରାମରେ। ଗତକାଲି ସନ୍ଧ୍ୟା ସମୟରେ ପ୍ରବଳ ବେଗରେ ପବନ, ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିବା ବେଳେ ପବନରେ ଅନେକ ଘରର ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଉଭୟ ଗ୍ରାମରେ 66 ପରିବାର ପ୍ରଭାବିତ ହୋଇଥିବା ସାଙ୍ଗକୁ ଅନେକ ଲୋକଙ୍କ ଖାଦ୍ୟ ସାମଗ୍ରୀ ମଧ୍ୟ ବର୍ଷା ପାଣିରେ ନଷ୍ଟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ୟୁଥ୍ ଫର୍ ଆକ୍ସନ୍ ଓ ଆସ୍ପା ସଂଘର କର୍ମକର୍ତ୍ତା ପହଞ୍ଚି ଲୋକଙ୍କୁ ସାହାଯ୍ୟ କରିବା ସହ ସରକାରୀ ରାଜସ୍ୱ ଅଧିକାରୀ ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଯେଉଁ କାଲି ଆମ 6ଟାରୁ 7ଟା ଭିତରେ ଯେଉଁ କାଳବୈଶାଖୀ ବର୍ଷା ହେଲା, ସେଥିରେ ଘାଗୁଡ଼ିପଦର ଆଉ ଥୁଆପାଡ଼ି ଦୁଇଟି ଗାଁରେ 40ରୁ 50 ଘର ହେବ, ତାଠୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ। ସେ ବହୁତ ଛପର ଯାକ ଉଡ଼େଇ ଦେଇକି ତାଙ୍କର ଯାହା ଚାଉଳ, ଯାହା ଜିନିଷପତ୍ର ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି। ଏବେ ତ ଆମେ ବିଡ଼ିଓଙ୍କ ଆଉ ତହସିଲଦାରଙ୍କୁ ଏବଂ ଆର୍ଆଇ ଅବଗତ କରେଇଥିଲୁ। ସେଥିମଧ୍ୟରୁ ଆମ ଆର୍ଆଇ ଆସିକି ଆମ ସବୁ ଅନୁଦାନ କଲେ ଆଉ ଯାହା ଇଏ ହେଇଛି, ସେ ଅନୁସାରେ ଆମେ ରିପୋର୍ଟ ଦିଆହେଲା ପରେ ଯାହା ସରକାରଙ୍କ ଦ୍ୱାରା ସହାୟତା ମିଳିବ, ସେଇଟା ଆମେ ପ୍ରଦାନ କରିବୁ।
କାଳବୈଶାଖୀରେ କେତେଟା ଘର ଭାଙ୍ଗି ଯାଇଛି ବୋଲି ଖବର ମିଳିବାରୁ ଏବେ ଆସିକି ତଦନ୍ତ କରି ଜଣାପଡ଼ିଲା, ପ୍ରାୟ 30-40 ଉପରେ ଘର ଭାଙ୍ଗି ଯାଇଛି। ଆଉ ଏବେ ତ ତଦନ୍ତ ଚାଲିଛି। ତାପରେ ଇନକ୍ୱାରି ହେଲା ପରେ, ଯାହା ରିପୋର୍ଟ ଦେଲା ପରେ ସରକାର ତରଫରୁ ଯାହା ସୁବିଧା ସୁଯୋଗ ଦିଆଯିବ, ସେ ଅନୁସାରେ କ୍ଷତିପୂରଣ ଦିଆଯିବ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।